ଆମ ପାଇଁ ବଡ଼, କାହିଁକିନା ରାଜଧାନୀରେ ଏମିତି ଗୋଟେ ହୁଏ ଖଣ୍ଡଗିରିରେ ମଜା ମୌଜ ମଜଲିସ, ଏଇଟା ପ୍ରାୟ ଆମ ଓଡ଼ିଶାରେ କୌଣସି ଜାଗାରେ ମିଳେନି। କାହିଁକିନା ଏଠି ରାଜଧାନୀରେ ଅନେକ ଆଡ଼ୁ ଲୋକ ସବୁ ଥାଆନ୍ତି, ପ୍ରତ୍ୟେକ ଜାଗାରୁ ଲୋକ ଏଇ ରାଜଧାନୀରେ ବସବାସ କରନ୍ତି। କିଏ ଚାକିରି କରୁଛି, କିଏ ବିଜନେସ୍ କରୁଛି। ଯେଉଁମାନେ ରହିଛନ୍ତି ସେମାନେ ଏଇ ବର୍ଷକୁ ଅନେଇ ଥାନ୍ତି ସବୁ ପରିବାରକୁ ବୁଲି ଆସନ୍ତି, ସାଙ୍ଗସାଥି ସମସ୍ତଙ୍କୁ ଏକାଠି କରନ୍ତି ଏବଂ ଏଇ ଖଣ୍ଡଗିରିରେ ପ୍ରତି କ୍ଲବରେ ଯାତ୍ରା ପାର୍ଟି ପଡ଼େ, ମେଳା ଦୋଳି
ଆରେ ଏ ମଣିଷ, କାହିଁକି ତୁ ଶ୍ରେଷ୍ଠ ଜୀବ ଏଇ ପୃଥିବୀରେ ଜନ୍ମ ହୋଇଛୁ କିରେ? ଆଉ ତତେ ଦେଖି ଆମକୁ ଘୃଣା ଲାଗୁଛି। ଘୃଣା ଲାଗୁଛି ଏଇଥିପାଇଁ ଯେ ତୁ ହଉଛୁ ଏ ତଥାକଥିତ ଆଧୁନିକ ଦୁନିଆର ମଣିଷ।
ଆଉ ଲାଜ ଲାଗୁଛି, କାହିଁକି ନା ତୁ ହଉଛୁ ଏ ଆଦି ମାନବର ବଂଶଧର।
ଇଏ କରି ସମସ୍ତେ ମଜା ନିଅନ୍ତି। ଆଉ ସେଇ ମଜା ଭିତରେ ବି ଆମେ ସାମିଲ ହଉ, ଯିଏକି ଯାତ୍ରା କଳାକାର, ଯାତ୍ରା ଅନୁଷ୍ଠାନ,
ଛି ଛି ରେ ଆଧୁନିକ ମଣିଷ, ଧିକ୍ ତୋ ଆଧୁନିକ ଜୀବନ।
ଆରେ ଏତେ ବଡ କରୋନା ମହାମାରୀ ଆଉ ଏତେ ସବୁ ପ୍ରାକୃତିକ ବିପତ୍ତିକୁ ଆଖି ଆଗରେ ଦେଖି ତୁ କଣ କିଛି ଶିଖି ପାରିଲୁନି?
ବହୁତ ଖୁସି ଲାଗେ, କାହିଁକିନା ଏଭଳି ମୌଜ ମଜଲିସ କରିବା ଜାଗା ପ୍ରାୟ ଓଡ଼ିଶାରେ
କିଛି ବି ଶିଖି ପାରିଲୁନି?
ଆରେ ଏ ମଣିଷ, ନିଜକୁ ସୁଧାରିଲେ ଏବେ ବି ସମୟ ଅଛି।
ଠିକ୍ ସବୁଠୁ ନିଆରା ହେଉଛି ଖଣ୍ଡଗିରି। ଖଣ୍ଡଗିରିଟାକୁ ଆମ ସମସ୍ତଙ୍କର ଲକ୍ଷ୍ୟ ଥାଏ ବୁଲାବୁଲି,
ଆଉ କିଛି ପାପ ନ କରି ନିଜ ପ୍ରକୃତିକୁ ସୁଧାରିଲେ।
ତାହା ନହେଲେ ମହାପ୍ରଳୟରେ ଏ ସୁନ୍ଦର ସୃଷ୍ଟିଟା ଧ୍ୱଂସ ହେଇଯିବ,
ସେଇଟା ସମସ୍ତଙ୍କର ଲକ୍ଷ୍ୟ ଥାଏ। ଆସନ୍ତୁ, ଆମେ ଖୁସି ଲାଗେ, କଳାକାରମାନଙ୍କୁ
ଧ୍ୱଂସ ହେଇଯିବ ରେ,
ଧ୍ୱଂସ ହେଇଯିବ ରେ,
ଦର୍ଶକ
ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ।
ସୁସମ୍ପର୍କ ସୃଷ୍ଟି ହୁଏ, ଭଲ ଲାଗେ।
ଆଜିର ମଞ୍ଚସ୍ଥ ନାଟକରେ ଆପଣଙ୍କର ଭୂମିକା କଣ ଅଛି ଆଉ ସେ ଭୂମିକାକୁ ଗୋଟେ ସଂଳାପ
ଆଜି ରାଣୀ ପଣ୍ଡାଙ୍କ ନାଟକରେ ମୋର ରାଣୀ ପଣ୍ଡାଙ୍କ ସହିତ କ୍ୟାରେକ୍ଟର ଗୋଟେ ଅଛି। ମୁଁ ଜଣେ ସାମ୍ବାଦିକଙ୍କ ପ୍ରେମିକ କ୍ୟାରେକ୍ଟର, ସାମ୍ବାଦିକ ବିକାଶ ଦାସ। କିନ୍ତୁ ବାହାଘର ହେଇପାରିନି, ଭଲ ପାଇବା ହେଇଛି। ପରିବାରର ପରିସ୍ଥିତି ପାଇଁ ବାପା ବୋଉ ଏଥିରେ ରାଜି ହେଉନାହାନ୍ତି, କାହିଁକିନା ରାଣୀ ପଣ୍ଡାକୁ ଖରାପ ଚରିତ୍ର ମଣିଷଟି, ତା ସହିତ ତ ବାହାଘର ହେଇପାରିବନି। ଯାହା ଫଳରେ ବାହାଘର ବି ହେଇପାରିନାହିଁ। କିନ୍ତୁ ଉଭୟଙ୍କ ଭଲ ପାଇବା ଶେଷ ପର୍ଯ୍ୟନ୍ତ ରହିଛି। ସିଏ ଶେଷରେ ସଂଘର୍ଷ କରି କରି ଦେଶ ସେବା କରିଛନ୍ତି, ଜନସେବା କରିଛନ୍ତି। ଆଉ ମୁଁ ତାଙ୍କ ଅନୁପସ୍ଥିତିରେ ଦେଖିଥିଲି ଯେ କେମିତି ଏଇ କ୍ୟାରିୟରଟାକୁ ନଷ୍ଟ କରିଛି। ସେ ବହୁତ ଭଲ ଲାଗୁଛି। ଆଉ ସେଥିରେ ସଂଳାପ ଟେଷ୍ଟ କରିବା କଥା ପରିବାର ସହିତ ଯେଉଁମାନେ ଜାଗାରେ ବିରୋଧ କରୁଛନ୍ତି ତାଙ୍କ ସହିତ
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। मेरा बाबा प्यारा बाबा मीठा बाबा शुक्रिया बाबा।
କାହିଁକି ନା
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ବାହା ହେଇପାରିବୁନି, ଦେଶ ସେବା କାର୍ଯ୍ୟରେ କାର୍ଯ୍ୟରେ ଜଡ଼ିତ। ଇଏ ବାପାଙ୍କୁ କରୁଛି କ'ଣ ପାଇଁ?
ଶୁଭରାତ୍ରି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଶାରଳା। Welcome to audience. I myself announcer Umakant welcome you.
ଆପଣ Guarantee ଦେଇ କହିପାରିବେ କି ଯେ ଝିଅଟା କାହାକୁ ଜଣକୁ କହିପାରିବେ ଏଇ ଝିଅଟା ସତୀ?
And first night play of the Jatra Jewel Swarna Mandir. ପ୍ରଯୋଜକ ମୁକ୍ତିକାନ୍ତ ସାମଲ ଓରଫ ପିଣ୍ଟୁ ବାବୁଙ୍କ ପ୍ରଯୋଜିତ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର।
ସେ କହିଲେ ତାକୁ ଜଣେଇ ପାରୁନି, ତା ଭାଇକୁ ସତୀ କରାଯାଏ। ବାହାରର ଅନ୍ଧାରିଆ ଜାଗାରେ ବସେ, ବହି ଅବଶିଷ୍ଟ ତା ନମ୍ବର ଲେଖା ହେଇଛି।
ମ୍ୟାନେଜର ଲୋଲୋ ବାବୁ ଆଣ୍ଡ ପଞ୍ଚୁ ବାବୁ। ମଞ୍ଚ ସମ୍ମୁଖରେ ବସିଥିବା ଅଗଣିତ ଦର୍ଶକ ଦେବତାଙ୍କୁ ଆମର ଏହି ସ୍ୱର୍ଣ୍ଣ ମନ୍ଦିର ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପାର୍ଥ ଏତିକି ଅଛି, ନହେଲେ ରାଣୀ ସତ କଥା। ଇଏ ନିଜ ଦେହର ଲୋମ ମେଣ୍ଟାଇବା ପାଇଁ ରାତି ରାତି ଅତ୍ୟାଚାର ରାଣୀକି ବଳାତ୍କାର କରାଯାଉଛି।
Hi friends, hello everyone, I welcome to all of you.
ଆପଣ କହିଲେ ନିଜ ଇଚ୍ଛାରେ ବାରମ୍ବାର ପାପ ଗର୍ଭ ନଷ୍ଟ କରିବା ଝିଅ
ଲୋକମାନେ ଶୁଣନ୍ତୁ, ମେଡ଼ିକାଲ ସବ୍ ନମସ୍କାର।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖାସ୍ ଆଜିର ଅନୁଚିନ୍ତା।
ଯଦି ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିବ, ତାହେଲେ ରାଣୀ ପ୍ରେମିକା ହେବାର ଅସଂଳାପ
ଭୁଲ କରିବା ସହଜ, କିନ୍ତୁ ଭୁଲକୁ ସଂଶୋଧନ କରିବା ବହୁତ କଷ୍ଟ।
ସଂଳାପ ସଂଳାପ
ଭୁଲ କରି ଯିଏ ଅନୁତାପ କଲା, ଈଶ୍ୱର ତାଙ୍କୁ କ୍ଷମା କରିଦିଅନ୍ତି। ଆଉ ଭୁଲ କରି ଯିଏ ବାରମ୍ବାର ଭୁଲ କରି ଚାଲିଲା, ଈଶ୍ୱର କେବେ ତାଙ୍କୁ କ୍ଷମା କରନ୍ତି ନାହିଁ।
ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା। ଅନ୍ୟକୁ ଦୋଷ ଦେବା ଆଗରୁ ଆପଣ ନିଜର ଭୁଲକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା।
ଦେଖିବେ, ସବୁବେଳେ ପାଇଁ ଆପଣଙ୍କ ପାଦ ତଳେ ନିଶ୍ଚିତ ରହିବେ।
Let's come back entertainment our most excited Amazon and Melody program along with our first program, Mitha Mitha Mitha.
Dhum ମିଠା।
ସେ ଡାଇଲଗଟା ରାଣୀ କଲେଜ କ୍ୟାମ୍ପସରେ ଶାଢ଼ୀ ପିନ୍ଧି ଆଉ ମୁଁ ମୋ କାମରେ କଳା ବ୍ଲାଉଜ ଯାତ୍ରା।
A D that.
The world is a stage, life is a drama, man is actor, God is a director.
ସୁନ୍ଦର ଦର୍ଶକ ବନ୍ଧୁ, ଏ ଗୋଟିଏ ରଙ୍ଗମଞ୍ଚ, ଏ ଗୋଟିଏ ରଙ୍ଗମଞ୍ଚରେ ଆମ ଜୀବନ ନାଟକରେ ଭଗବାନଙ୍କ ନିର୍ଦ୍ଦେଶକ।
କେବଳ ସେଇଦିନ ପାଇଁ
ଆମେ ସମସ୍ତେ ଜଣେ ଜଣେ କଳାକାର।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇଭଳି କିଛି କଳାକାରଙ୍କୁ ଏଇ ମଞ୍ଚ ଉପରକୁ ଆମେ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି,
ଆସୁଛି।
କିଛି ପ୍ରସ୍ତାବ ଆଉ କିଛି ପ୍ରସ୍ତୁତି,
କିଛି ଆଶା ଆଉ କିଛି ନିରାଶାର ଫେଣ୍ଟା ଫେଣ୍ଟି ସ୍ୱର।
ଭେଟା
ଦୋସ୍ତ, ସଙ୍ଗୀତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।